Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ା ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କର ନାହିଁ। ପ୍ରଥମ ପଦବୀ ରହିଛି ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପଦବୀ। ଏଥିପାଇଁ ଗୋଟେ ପଦବୀ ଖାଲି ରହିଛି। ବୟସ ରହିଛି 1 ଡିସେମ୍ବର 2020 ସୁଦ୍ଧା 35 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ଦରମା ରହିଛି 14,587 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଯେକୌଣସି ବି ଷ୍ଟ୍ରିମ୍ରେ ଆପଣ 55% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ PGDCA କିମ୍ବା BCA ଅଥବା MCA କରିଥିବା ନିହାତି ଦରକାର। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର, ଗୋଟେ ପଦବୀ ଖାଲି ରହିଛି। 65 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଦରମା ରହିଛି 27,228 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି MBA କିମ୍ବା PG diploma ଆପଣ ମ୍ୟାନେଜମେଣ୍ଟ କିମ୍ବା ହେଲ୍ଥ ଆଡମିନିଷ୍ଟ୍ରେସନରେ ଆପଣ କରିଥିବା ଦରକାର। ତା ସହିତ PGDCA କରିଥିବା ଆବଶ୍ୟକ। ଗୋଟେ ବର୍ଷର ୱାର୍କ ଏକ୍ସପିରିଏନ୍ସ ଆପଣଙ୍କ ଡେଭଲପମେଣ୍ଟ ସେକ୍ଟରରେ ରହିଥିବା ନିହାତି ଦରକାର। ବେସିକ୍ ନଲେଜ କମ୍ପ୍ୟୁଟର ମଧ୍ୟ ରହିଥିବା ନିହାତି ଆବଶ୍ୟକ। ନେକ୍ସଟ ରହିଛି ଆପଣଙ୍କର ରିହାବିଲିଟେସନ୍ ୱାର୍କର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 16,775 ଟଙ୍କା। ବୟସ 32 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ଆପଣ ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣ ଗୋଟେ ବର୍ଷର ସାର୍ଟିଫିକେଟ୍ କୋର୍ସ କିମ୍ବା DMRW course ଅଥବା DCBR course ଆପଣ କରିଥିବା ନିହାତି ଦରକାର ଏବଂ 6 ମାସର ୱାର୍କ ଏକ୍ସପିରିଏନ୍ସ ଆପଣଙ୍କ ହସ୍ପିଟାଲରେ ରହିଥିବା ଆବଶ୍ୟକ। ଡେଣ୍ଟାଲ ଟେକ୍ନିସିଆନ୍, ଗୋଟେ ପଦବୀ ଖାଲି ରହିଛି। 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଦରମା ରହିଛି 12,140 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ଆପଣ ଡେଣ୍ଟାଲ ଟେକ୍ନୋଲୋଜି କରିଥିବା ଆବଶ୍ୟକ। ତା ସହିତ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କ ଏ ଫିଲ୍ଡରେ ରହିଥିବା ନିହାତି ଦରକାର। ଅପ୍ଟୋମେଟ୍ରିଷ୍ଟ, ଗୋଟେ ପଦବୀ ଖାଲି ରହିଛି। ଦରମା 14,099 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ଆପଣ ଅପ୍ଟୋମେଟ୍ରି ଯଦି କରିଛନ୍ତି, ଆପଣ ଆବେଦନ କରିପାରିବେ, ଅଥବା ଯଦି ମାଷ୍ଟର ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ ଅପ୍ଟୋମେଟ୍ରିରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ନେକ୍ସଟ ଯେଉଁ ପଦବୀ ରହିଛି ଆପଣଙ୍କର ରହିଛି ଆୟୁଷ ଏମଓ, ହୋମିଓପାଥିରେ ଆପଣଙ୍କ ଭ୍ୟାକେନ୍ସି ରହିଛି। 37 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଦରମା ରହିଛି 23,020 ଟଙ୍କା। ଏଥିପାଇଁ ପୁରୁଷଙ୍କ ପାଇଁ ଅନରିଜର୍ଭରେ ଗୋଟିଏ, ଏସ୍ସିରେ ଗୋଟେ ପଦବୀ ଖାଲି ରହିଛି। ମହିଳାଙ୍କ ପାଇଁ ଅନରିଜର୍ଭରେ ଗୋଟିଏ, SEBCରେ ଗୋଟିଏ ଏବଂ ଏସ୍ଟିରେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ହୋମିଓପାଥିରେ, ତେଣୁ ଆପଣ BHMS course କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଯଦି PG degree ଆପଣ କରିଛନ୍ତି BHMSରେ, ତାହେଲେ ଆପଣଙ୍କୁ ପ୍ରାଧାନ୍ୟ ଦିଆଯିବ, ୱେଟେଜ୍ ଆପଣଙ୍କ ଅଧିକ ରହିବ ସିଲେକ୍ସନ୍ ପ୍ରୋସେସ୍ରେ। ଏବଂ ଆପଣଙ୍କର ଯେଉଁ ରହିଛି ଇଣ୍ଟର୍ନସିପ୍ ରହିଛି, କମ୍ପଲସରି ଇଣ୍ଟର୍ନସିପ୍, ତାହା ମଧ୍ୟ କରିଥିବା ନିହାତି ଦରକାର। ଏବଂ ତା ସହିତ ରହିଛି ଆପଣଙ୍କର ଯେଉଁ କାଉନସିଲ୍ ରହିଛି, ଆପଣଙ୍କର ହୋମିଓପାଥି କାଉନସିଲ୍, ସେଠି ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର ଏବଂ ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଆବଶ୍ୟକ। ଠିକ୍ ସେଭଳି ଆୟୁଷ ଏମ୍ଓ MHUରେ ଆପଣଙ୍କ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କ ଆୟୁର୍ବେଦିକରେ ଭ୍ୟାକେନ୍ସି ରହିଛି। ଏସ୍ଟିରେ ଗୋଟିଏ ପଦବୀ, ତା ସହିତ ହୋମିଓପାଥିର ଅନରିଜର୍ଭରେ ମଧ୍ୟ ଆପଣଙ୍କ ଗୋଟେ ପଦବୀ ଖାଲି ରହିଛି। ଏଠି ବୟସ ଆପଣଙ୍କର 37 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଦରମା ରହିଛି 23,020 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି BAMS ଅଥବା BHMS course ଆପଣ କରିଥିବା ଦରକାର। ତା ସହିତ ଯଦି ଆପଣ PG degree କରିଛନ୍ତି BAMS କିମ୍ବା BHMSରେ, ତାହେଲେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ ଅଧିକ ଆପଣଙ୍କୁ ପ୍ରାୟୋରିଟି ଦିଆଯିବ ଏବଂ ଯେଉଁ କମ୍ପଲସରି ଇଣ୍ଟର୍ନସିପ୍ ରହିଛି, ତାହା ମଧ୍ୟ ଆପଣ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ନାଁ ହୋମିଓପାଥିକରେ ଯେଉଁ ଆପଣଙ୍କ କାଉନସିଲ୍ ରହିଛି ଅଥବା ଆୟୁର୍ବେଦିକରେ ଯେଉଁ ମେଡ଼ିସିନ କାଉନସିଲ୍ ରହିଛି, ସେଠି ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହେଇଥିବା ନିହାତି ଦରକାର ଏବଂ ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଥିବା ନିହାତି ଆବଶ୍ୟକ। ନେକ୍ସଟ ରହିଛି ମେଡ଼ିକାଲ ଅଫିସର, ତିନୋଟି ପଦବୀ ଖାଲି ରହିଛି। 65 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଦରମା ରହିଛି 55,566 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି MBBS degree. ଆଗକୁ ଯେତେ ସବୁ ପଦବୀ ରହିଛି 1ରୁ 6 ପର୍ଯ୍ୟନ୍ତ, ସବୁ ପଦବୀରେ ଶିକ୍ଷାଗତ ଯୋଗ୍ୟତା MBBS degree ରହିଛି। ତା ଡିଟେଲ୍ସ ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ସେ ଡିଟେଲ୍ସ କହିବି ନାହିଁ ବର୍ତ୍ତମାନ। ନେକ୍ସଟ ରହିଛି ଆପଣଙ୍କର କ'ଣ କ'ଣ ରହିଛି ଆଉ ସବୁ ବାକି ଜିନିଷ ରହିଛି ଆପଣଙ୍କର ଓଡ଼ିଆ। ଆପଣ ଓଡ଼ିଆ ଭାଷା ନିହାତି ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆପଣ ପଢ଼ିଥିବା ନିହାତି ଦରକାର। ତା ସହିତ ଯଦି ଆପଣଙ୍କ ମାର୍କ CGPA, OGPA, DGPA, GPA ଅଥବା CPI ଫର୍ମରେ ରହିଛି, ତାହେଲେ ନିଜ ଇନଷ୍ଟିଚ୍ୟୁଟ୍ରୁ ଆପଣ ପରସେଣ୍ଟେଜ୍ କନଭରସେସନ୍ ସାର୍ଟିଫିକେଟ୍ ନିହାତି କଲେକ୍ସନ୍ କରିନେବେ। ଅଧିକାଂଶ ଭ୍ୟାକେନ୍ସିରେ ଏଇଟା ଦରକାର ପଡ଼ୁଛି, ତେଣୁ କଲେକ୍ସନ୍ କରିନିଅନ୍ତୁ। ତା ସହିତ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଯେଉଁ ରହିଛି, ତା ଆପଣ PDF ରହିଛି। ତା ଆଗରୁ ଆପଣଙ୍କୁ ସିଲେକ୍ସନ୍ ପ୍ରୋସିଜର ଭିତରେ କହିଦେଉଛି। ସିଲେକ୍ସନ୍ ପ୍ରୋସିଜରରେ ଅଧିକାଂଶ ପାଇଁ ଆପଣଙ୍କ ଡାଇରେକ୍ଟ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିଛି। କିଛିଟା ପୋଷ୍ଟରେ ଆପଣଙ୍କର କ୍ୟାରିୟର ବେସିସ୍ରେ ସିଲେକ୍ସନ୍ ରହିଛି, ଯେପରିକି ଆୟୁଷ ଏମଓ। ଏଠି ଆପଣଙ୍କ କ୍ୟାରିୟର ମାର୍କ ପାଇଁ 100 ମାର୍କ ରହିଛି ସମୁଦାୟ, କ୍ୟାରିୟର ବେସିସ୍ରେ ହିଁ ସିଲେକ୍ସନ୍ ରହିଛି। ଦଶମ ପାଇଁ 20, +2 ପାଇଁ 30, BAMS ଅଥବା BHMS course ପାଇଁ 50, PG in ଆୟୁର୍ବେଦିକ ପାଇଁ 10 ମାର୍କ ରହିଛି। ଠିକ୍ ସେଭଳି ଆପଣଙ୍କର ନେକ୍ସଟ ରହିଛି ରିହାବିଲିଟେସନ୍ ୱାର୍କର, ଯେଉଁଥିରେ ଆପଣଙ୍କର କ୍ୟାରିୟର ପାଇଁ 100 ମାର୍କ ରହିଛି ସମୁଦାୟ। ଆପଣଙ୍କ ଯେଉଁ ଦଶମ ପାଇଁ ରହିଛି 20, +2 ପାଇଁ 20, ଡିପ୍ଲୋମା ପାଇଁ ରହିଛି 50, ଡିଗ୍ରୀ ପାଇଁ ରହିଛି 10 ମାର୍କ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର। ଏଠି 70 ମାର୍କ ରହିଛି ଆପଣଙ୍କ କ୍ୟାରିୟର ପାଇଁ, ଦେଖିପାରୁଛନ୍ତି। ଦଶମ ପାଇଁ 10, +2 ପାଇଁ 10, ଗ୍ରାଜୁଏସନ୍ ପାଇଁ 15 ଏବଂ ପୋଷ୍ଟ ଗ୍ରାଜୁଏସନ୍ ପାଇଁ 35 ମାର୍କ ରହିଛି। ଏକ୍ସପିରିଏନ୍ସ ଯେଉଁ ରହିଛି ଆପଣଙ୍କ, ସେଥିପାଇଁ ରହିଛି 10 ମାର୍କ। ତା ବ୍ୟତୀତ ଇଣ୍ଟରଭ୍ୟୁ ପାଇଁ ରହିଛି 20 ମାର୍କ।
ଠିକ୍ ସେଭଳି ଅଫିସ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ କ୍ୟାରିୟର ପାଇଁ 60 ମାର୍କ ରହିଛି। ଦଶମ ପାଇଁ 20, +2 ପାଇଁ 20, ଗ୍ରାଜୁଏସନ୍ ପାଇଁ 20, କମ୍ପ୍ୟୁଟର ଟେଷ୍ଟ ପାଇଁ 30 ଏବଂ ଇଣ୍ଟରଭ୍ୟୁ ପାଇଁ ରହିଛି ଆପଣଙ୍କର 10 ମାର୍କ। ଏଭଳି ଭାବେ ଆପଣଙ୍କ ସିଲେକ୍ସନ୍ ଯେଉଁ ପ୍ରୋସେସଟି ଏ ପ୍ରକାର ରହିଛି। ଅନ୍ୟ ସବୁ ପଦ ପାଇଁ ଡାଇରେକ୍ଟ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିଛି। ଏଠି ଯେଉଁ ଆପଣ ଦେଖୁଛନ୍ତି ଆପ୍ଲିକେସନ୍ ଫର୍ମଟି, ଏଇଟା ସବୁ ଯେଉଁ ଭ୍ୟାକେନ୍ସି ରହିଛି, ସବୁ ଏଠି ଯେଉଁ ଯେତେ ପଦବୀ ଆପଣଙ୍କୁ କହିଲି, ସବୁ ପଦବୀ ପାଇଁ ଆପ୍ଲିକେସନ୍ ଫର୍ମଟି ରହିଛି। କିନ୍ତୁ ଯେଉଁ ଡକ୍ଟର ପଦବୀ ରହିଥିଲା, ସେଥିପାଇଁ ଆପଣଙ୍କର ଏଠି ଲେଖା ହେଇଛି specially application form for doctors। Doctor ଯେଉଁ ଭ୍ୟାକେନ୍ସି ରହିଛି, ସେମାନଙ୍କ ପାଇଁ ଏଠି ଆପ୍ଲିକେସନ୍ ଫର୍ମଟି ରହିଛି। ଅନ୍ୟ ସବୁ ପଦବୀ ପାଇଁ ଆପ୍ଲିକେସନ୍ ଫର୍ମଟି ରହିଛି ଆପଣଙ୍କର ତା ଉପରେ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ଅର୍ଥାତ୍ ଆପଣଙ୍କର 7 ନମ୍ବର ପେଜ୍ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ଏଇଟା ହେଉଛି ଅନ୍ୟ ସବୁ ପଦବୀ ପାଇଁ ଏକ୍ସେପ୍ଟ ଡକ୍ଟର। ତ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ନା ଆପଣଙ୍କର ଯେତେ ସବୁ କ୍ୟାରିୟର ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଦରକାର। ତା ସହିତ ଦୁଇଟି passport size photograph, colour photograph। ସେଥିରୁ ଗୋଟେ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟଟିକୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ତା ସହିତ ଆପଣଙ୍କ voter I card, PAN card, DL, Aadhaar card, passport, ଏଥିମଧ୍ୟରୁ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟର ଜେରକ୍ସ କପି। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ଲେଖା ହେଇଛି ସେଲ୍ଫ ଆଟେଷ୍ଟେଡ୍, ତେଣୁ ସିଗ୍ନେଚର କରିବେ। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ଅଥବା କୋରିୟର ଆକାରରେ ପଠାଇବାକୁ ପଡ଼ିବ। ଡିଟେଲ୍ସରେ ଏଠି ମେନସନ୍ ରହିଛି, ଦେଖିପାରୁଛନ୍ତି, speed post, registry post, courier। ଆଡ୍ରେସଟି ରହିଛି to the office of the CDM and PHO cum DMD, Nuapada. ଏହି ଆଡ୍ରେସରେ 11 ଜାନୁଆରୀ 2021 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ମୁଖ୍ୟ କଥାଟି ମନେ ରଖିବେ, ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କେଉଁ ପଦବୀ ଆବେଦନ କରୁଛନ୍ତି ତା ନିଶ୍ଚୟ ମେନସନ୍ ଲେଖିବେ ସେଠି। ଯଦି ଲେଖିବେନି, ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଲେଖା ହେଇଛି, "Application without subscription will not be considered and the application will be rejected." ତେଣୁ ଯେଉଁଥିରେ ପଠାଇବେ ଏନଭଲପ୍ରେ, ତା ଉପରେ କେଉଁ ପଦବୀ ଆବେଦନ କରୁଛନ୍ତି ନିଶ୍ଚୟ ଲେଖିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ, PDF ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।